ଆଇନ ଜାଲରେ ଫସିଲେ ସାଉଥ୍ ସୁପରଷ୍ଟାର କମଲ ହାସନଙ୍କ ବିରୋଧରେ ମାମଲା ରୁଜୁ। ଫିଲ୍ମ ବିକ୍ରମର ଗୀତ ପାଇଁ ଦିଆଗଲା ଏତଲା। ସାଉଥ୍ ଇଣ୍ଡଷ୍ଟ୍ରିରେ ବେଶ୍ ଲୋକପ୍ରିୟ କଳାକାର ହେଉଛନ୍ତି କମଲ ହାସନ। ଏବେ ସାଉଥ୍ ସୁପରଷ୍ଟାରଙ୍କ ବିରୋଧରେ ଥାନାରେ ରୁଜୁ ହୋଇଛି ମାମଲା। ତେବେ ଜୁନ୍ 3ରେ କମଲଙ୍କ ଫିଲ୍ମ ବିକ୍ରମ ରିଲିଜ୍ ହେବାକୁ ଥିବା ବେଳେ ତା ପୂର୍ବରୁ ରିଲିଜ୍ ହୋଇଛି ଏହାର ପ୍ରଥମ ଗୀତ ପଥାଲା ପଥାଲା। କମଲ ହାସନ ନିଜେ ଏହି ଗୀତ ଲେଖିଛନ୍ତି ଓ ଗାଇଛନ୍ତି। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅନିରୁଦ୍ଧ ରବିଚନ୍ଦ୍ର। କିନ୍ତୁ ଏହି ପଥାଲା ପଥାଲା ଗୀତ ପାଇଁ କମଲଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ସେଲଭମ ନାମକ ଜଣେ ସାମାଜିକ କର୍ମୀଙ୍କ ପକ୍ଷରୁ ଏହି ଏତଲା ଦିଆଯାଇଛି। ସାମାଜିକ କର୍ମୀଙ୍କ କହିବା କଥା, କମଲ ହାସନଙ୍କ ଏହି ଗୀତରେ କେନ୍ଦ୍ର ସରକାରଙ୍କୁ ଉପହାସ ତଥା ଅପମାନିତ କରାଯାଇଛି। ଏହା ଲୋକଙ୍କ ଭିତରେ ବିଭେଦ ମଧ୍ୟ ସୃଷ୍ଟି କରୁଛି। ଏହି ଗୀତରୁ କିଛି ଧାଡ଼ି କାଟିଦେବା ପାଇଁ ସେ ଦାବି କରିଛନ୍ତି। ଯଦି ସେ କହିଥିବା ଧାଡ଼ିଗୁଡ଼ିକୁ କମଲ ହାସନ ପଥଲା ପଥଲା ଗୀତରୁ ନ ହଟାନ୍ତି, ତାହେଲେ ସେ ଫିଲ୍ମର ରିଲିଜ୍ ଉପରେ ରୋକ୍ ଲଗାଇବା ପାଇଁ ହାଇକୋର୍ଟରେ ଆବେଦନ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ କମଲ ହାସନଙ୍କ ଏହି ଗୀତ ଭଲ ପ୍ରଦର୍ଶନ କରିଛି। Bureau report, ରାଇସିଙ୍ଗ Odisha.